ମରଣ ମୁହଁରୁ ଫେରିଲା ଜୀବନ। କେନ୍ଦୁଝର ନିକଟସ୍ଥ ଘାଗରାରୁ କାମ ସାରି ହସ ଖୁସିରେ କାରରେ ଆସୁଥିଲେ କେତେଜଣ ଭଦ୍ରବ୍ୟକ୍ତି ଏବଂ ମହିଳା। କିନ୍ତୁ କିଏ ଜାଣିଥିଲା ଦୁର୍ଘଟଣା ଜଗିଛି ଅଧା ବାଟରେ। କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ଢେଙ୍କିକୋଟଠାରେ କାର୍ ଏବଂ ଟ୍ରକ୍ ମଧ୍ୟରେ ଆକ୍ସିଡେଣ୍ଟ। ସମ୍ମୁଖ ଭାଗରୁ ଆକ୍ସିଡେଣ୍ଟ ହୋଇନଥିବା କାରଣରୁ ଲୋକମାନଙ୍କର ବିଶେଷ କିଛି କ୍ଷତି ତ ଭଗବାନଙ୍କ ଦୟାରୁ ହୋଇନାହିଁ, କିନ୍ତୁ କାରଟି ଡ୍ୟାମେଜ୍ ହୋଇଯାଇଛି। ସୂଚନା ମୁତାବକ, OD 09 K 8912 truck ଏବଂ OD 02 BG 4671 car, ଉଭୟ ଗାଡ଼ି କେନ୍ଦୁଝର ସାଇଡ଼ରୁ ଆସୁଥିବା ବେଳେ ଘଟିଲା ଦୁର୍ଘଟଣା। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ। ସାର୍, କ'ଣ କେମିତି ଆକ୍ସିଡେଣ୍ଟ ହେଲା?
ଘାଗେରାରୁ ଆସୁଥିଲୁ।
କୋଉଠୁ ଆସୁଥିଲେ?
ଘାଗେରାରୁ।
ଘାଗରାରୁ।
ଘାଗେରାରୁ ଆସୁଥିଲୁ। ଏ ଟ୍ରକ୍ ଡାହାଣ ପଟେ ତାର ଯାଉଥିଲା। ମୁଁ ମୋର ବାଁ ପଟେ ଯାଉଥିଲି। ସଡନ ବାଁକୁ କାଟିଲା, ଆଗେ ପଛରେ ଧକ୍କା ଦେଲା, ଗାଡ଼ିଟା ବୁଲିଗଲା ବଡିକିନା। ମାନେ ଏମିତି ଆର ବାଗିଆ ବୁଲିଗଲା। ତିନି ଥର ବାଡେଇ, ତିନି ଥର କିନା ଆଣି ମାଡ଼ କଲା।
ଆଚ୍ଛା, ଆପଣମାନଙ୍କର କୌଣସି କ୍ଷତି ହେଇନାହିଁ?
ଗାଡ଼ି ଟୋଟାଲ ଡ୍ୟାମେଜ ହେଇଯାଇଛି, ସେ ଡାହାଣ ପଟ ଟୋଟାଲ। ଆମେ ତ ଗାଡ଼ି ପଲଟି ଯାଇଥିଲେ ସବୁ ମରିଯାଇଥାନ୍ତୁ ନା। ଗାଡ଼ି ପଲଟି ଯାଇଥିଲେ ସବୁ ମରିଯାଇଥାନ୍ତୁ।
ଆଚ୍ଛା, ବର୍ତ୍ତମାନ ଆପଣ ସେଫ୍ ଅଛନ୍ତି ତ?
ହଁ, ଆମେ ସେଫ୍ ଅଛୁ।
କିନ୍ତୁ ଗାଡ଼ି?
ଗାଡ଼ି ପୁରା ଡ୍ୟାମେଜ। ଡାହାଣ ପଟ ପୁରା ଡ୍ୟାମେଜ।
ଆଜ୍ଞା, ଧନ୍ୟବାଦ।